ସମ୍ବଲପୁରରେ ପିଇବା ପାଣି ଲାଗି ତାତିଛନ୍ ଲୋକେ। ଆପଣ ଦେଖନ୍ତୁ, ସମ୍ବଲପୁରର ହାଟପଡ଼ା ଠାନେ ଇଏ ଦୁରୁସ। ସମ୍ବଲପୁର ରିଙ୍ଗ ରୋଡରେ ରାସ୍ତା ଛେକିଛନ୍ ଲୋକେ, କାହିଁଥିଲେ ବହୁତ ଦିନ ହେଲା ପାଣି ନାଇଁ ମିଲବାର, ହେଥିଲାଗି ରାସ୍ତା ଛେକିଛନ୍ ଲୋକେ। ବସ୍, ଟ୍ରକ୍, ଦୁନିଆ ଗାଡ଼ି ମାନେ ବି ସିଟି ବସ୍ ବନ୍ଦ ଅଛେ। ପ୍ରତିକ୍ରିୟା ନେବା, କାଣା ଅସୁବିଧା ହେଇଛି, କାହିଁଥିଲେ ରାସ୍ତା?
ସାର୍, ପାଣି ନାଇଁ ଆଇବାର ସାର୍। ଏତ୍କି ବଡ଼ ଖରା ହେ, ମହାନଦୀରେ ପାଣି ନାଇଁ ନ, ପ୍ଲସ୍ ପିଇବାର ଲାଗି ବି ପାଣି ନାଇଁ ନ, ପିଇବାର ଲାଗି ବି ପାଣି ନାଇଁ ନ।
ସେ ଯୋଉ ଅଫିସକୁ ଯାଇଥିଲା କମ୍ପ୍ଲେନ କରି, ସେ କହିଲେ ତୁ ଏକଲା ଆସିଲେ ହେବନି ବୋଇଲେ। ବୋଇଲେ ସେ କାହା
ଅଫିସ ଗଲେ କିଛି ଲାଭ ନାହିଁ। କଣ୍ଟ୍ରୋଲ ରୁମକୁ ଫୋନ କରାହଉଛି, ସେମାନେ କହୁଛନ୍ ପାଣି ଦିଆ ହଉଛି, କିନ୍ତୁ କିଏ ଟିକେ ଚୁପ୍ ରହ।
ରାତିରେ ଦିଆ ନାଇଁ ହଉ ପାଣି, ରାତି 12 ବଜେ ଦିଆ ହେବା ପାଣି। ଆମେ
ଆମର ଏରିଆର ଚାବି କାର ହାତେ ଅଛି, ସେ ପର୍ସନକୁ ଏଠି ପ୍ରେଜେଣ୍ଟ କରାଯାଉ।
ପାଣି ବିଲକୁଲ ନାଇଁ ଆସିବ, ଅଳ୍ପ ପାଇଁ।
ହେବାର ପୁରା ଏଇଟା ସଫିସିଏଣ୍ଟ ପାଏନ୍ ଆମେ ଚାହୁଁଛୁ, ଦୁଇଟା ଟାଇମ୍ କରା ହଉ ଆଉ ସଫିସିଏଣ୍ଟ ଟାଇମ୍ ଦିଆଯାଉ। ରାତି
4 ମାସ ସେଇଟା ହେଇଗଲା, 4 ମାସ। 4 ମାସ ଆମେ କମ୍ପ୍ଲେନ୍ କରି କରି ଅଥା, କେହି ଶୁଣବାର ନାହିଁ। ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲା 24 ଘଣ୍ଟା ପାଣି ଦେବା ଲାଗି, 24 ମିନିଟ୍ ପାଣି ନାଇଁ ଦେବାର। ଏଇଟା କାଣା? ଆମେ ଆଜି ଆଜି ପିଇବାର ପାଣିରେ ବି ଅସୁବିଧା।
ସାର୍, ଆମକୁ ଆମକୁ ଦୁଇ ଟାଇମ୍ ପାଣି ଦଉନା, ଫିକ୍ସ ଟାଇମ୍ କରୁନ୍। କାଁ ହେଲା ଯେ ଗାଁ ଗାଁ
ଦରକାର ନାହିଁ, 4 ଟାଇମ୍ ଦରକାର ନାହିଁ।
ଅସୁବିଧା କେବେଠାରୁ ହେଲାନ?
ଆଜି ବହୁତ
ସବୁଦିନ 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 ଖରା ମାସଟା ପୁରା ହଉଛି। ଗଲି ନାଲି ଅନ୍ଧାର ବି ହେଇଛେ, ଲାଇଟ୍ ବି ନାଇଁ ସଜେ, କମ୍ପ୍ଲେନ ଦେଲେ ବି ଶୁଣବାର ନାହିଁ। ଆମେ ତ ଛାଣୁ ନାହିଁ, ଆମେ ପୁରା ବାଟ
ଫେଲ୍ ଅଛି ଆଜ୍ଞା, ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ଫେଲ୍ ଅଛି। କେନ୍ସି ଟାଉନ୍ ସାଫ ହେବାର ନାଇଁ କିଛି। ପୁରା ସବୁ ନାଲି ମାନେ ପେକ୍ ହେଇଛେ, ପାନି ଲୋକ ପାନି ମାଡ଼ି ମାଡ଼ି ଯାଉଛନ୍।
ଲୋକମାନେ କେତକି ଲୋକେ ରିସ୍ମି ହେଇଛନ୍, ଏଥିଲାଗି ପାଣି ନାଇଁ ଆସିବାର, ହେଥିଲାଗି ରାସ୍ତା ଛେକିଛନ୍।
ନଦୀ ଟିକେ ଦେଖ, ନଦୀ ଗାଧମୁ କେମିତି, କେନ୍ତା ଅସ୍କଟ ହେଇଛି।
କିଛି ଟାଇମ୍ ଟେବୁଲ ନାହିଁ ଆଜ୍ଞା। କେବେ 2 ବଜେ ପାଣି ଦଉଛନ୍, କେବେ ରାତି 12 ବଜେ, କେବେ ଭୋର 3 ବଜେ। କେନ୍ ମନୁଷଟା କେତେ ବଜେ ପାଣି ଭରବା? ହଁ।
ଛୋଟ ଛୋଟ ଛୁଆ ମାନେ କେତେ ହଇରାଣ ହଉଛନ୍, ପିଇବା ଲାଗି ପାଣି ନାଇଁ ନ ବିଲକୁଲ। ପାଣି ଏତେ 5 ମିନିଟ୍ 10 ମିନିଟ୍ ଟାଇମ୍ କଥା ନୁହେଁ ଏଇଟା।
ଦେଖୁନ୍, ନଦୀର ମହାନଦୀ କଥା କହୁଥିଲେ, ପାଖେ ଦେଖୁନ୍ ମହାନଦୀର ଅବସ୍ଥା କେନ୍ତା ଅଛି, ସାଫ ନାଇଁ ହବାର, ଇନ ପାଏନ୍ ନାଇଁ ଆସିବାର। ତା ସାଙ୍ଗେ ଯେନ୍ ଶୌଚକର୍ମ କରୁଥିଲେ ମହାନଦୀ ଭିତରେ। ଇଏ ହେଉଛି ସମ୍ବଲପୁରରେ ମହାନଦୀର ଦୋଷ। ସମ୍ବଲପୁର ମହାନଦୀ କେନ୍ତା ଅସ୍କଟିଆ ହେଇଛି ପାଏନ୍, ହେତିକି ମହାନଦୀ ଭିତରେ କି ଗାଧା ବାଲି ଯାଇ ନାଇଁ ପାରବା।
ନାଇଁ, କେମିତି ଯିବ? ଯେନ୍ତା ଅଳିଆ ହେଇଛେ।
ଯାତ୍ରାଟେ ହଉଛି।
ପ୍ରଶାସନ ଫେଲ୍ ଅଛେ, ଚାହେ SMC ହଉ ଚାହେ PHD ହଉ, ପ୍ରଶାସନ ପୁରା ଫେଲ୍। ନାଇଁ ବେଲେ ତାଙ୍କର ସଂସ୍ଥା ବନ୍ଦ କରିଦଉନ ଆଜ୍ଞା।
ମହାନଦୀର ଅବସ୍ଥା କେନ୍ତା ଅଛି?
ଦେଖୁନ୍, ଯାହା ତାପରେ ଦେଖୁଛନ୍।
ଆଜ୍ଞା, ଆମକୁ 50 ବରଷ ହେଇଗଲାନ ଜନ୍ମ ହେବାର୍ ଥି। ଏ ପାନି ପରିସ୍ଥିତି ଏ ବର୍ଷ ଏନ୍ତା ହେଇଛେ, ଆଉ କେବେ ହେଇନି। ଆମେ ନଦୀ କୂଳରେ ରହିକିନା ଆମେ ପାନି ଲାଗି ପ୍ୟାସା ମରୁଛୁଁ। କାରଣ ଏଇଟା ଭଲ ସମ୍ବଲପୁର ସହରରେ ଆମର ଇଲେକ୍ଟ୍ରିକ୍ ଇନେ ପଇଦା ହଉଛେ, ଆମେ ଇଲେକ୍ଟ୍ରିକ୍ ଲାଗି ପରେଶାନ ହଉଛୁ। କାରଣ ଏଇଟା ସମ୍ବଲପୁର ଲାଗି ଏଇଟା କାଣା ଭଲ କଥା ଆଜ୍ଞା? ପାନି ଇନେ ମିଲବାର ନାହିଁ। ଫୋନ୍ କଲେ PHDରେ ଫୋନ୍ ସେମାନେ ବନ୍ଦ କରି ଦଉଛନ୍, ଉଠାବାର ନାହିଁ। ରାତି 12 ବଜେ ପାନି ଦଉଛନ୍ ଆଜ୍ଞା, ଭୋର 3 ବଜେ ପାନି ଦଉଛନ୍। କିଏ ମନୁଷଟା ଶୋଇବା କି ପାନି ଭରବା?
ଅବସ୍ଥା ଖରାପ ଅଛି ଯେ PHDର PHD କିଏ SDO, ତମେ ପ୍ରତିକ୍ରିୟା ନେବା। ଲୋକମାନେ ଯେନ୍ ଅଭିଯୋଗ କରୁଛନ୍ ମହାନଦୀର ଅବସ୍ଥା ଏନ୍ତା, ଶୌଚକର୍ମ କରିବା ଲାଗି ସୁବିଧା ନାଇଁନ। PHD ଯେ ଅଛନ୍ SDO ଅଛନ୍, ପ୍ରତିକ୍ରିୟା ନେବା। ଏ ଲୋକମାନେ ରିସ୍ମି ହେଇଛନ୍, ତାତିଛନ୍, ପାଏନ୍ ଆପଣ ଡ୍ରିଙ୍କିଂ ୱାଟର ସପ୍ଲାଏ ନାଇଁ ହେବାର୍ କାହିଁ ଥିଲା କି ବହୁତ ଦିନ ହେଲା ଏନ୍ତା ଅସୁବିଧା।
ବହୁତ ଦିନ ନାହିଁ, 2-3 ଦିନ ହଉଛେ ଥର।
ସବୁଦିନ ହଉଛି ଆଜ୍ଞା, ସବୁଠାନେ ହାଟପଡ଼ା ହଉ, ସାକ୍ଷୀପଡ଼ା ହଉ, ଆମେ ନିଜେ ଭୁକ୍ତଭୋଗୀ ଆମେ। ଲୋକମାନେ ସେଥିଲାଗି ରାସ୍ତାକୁ ଉତରିଛନ୍। କଣ ଅସୁବିଧା କାଣା ହଉଛି ଖରାଦିନେ?
ଅସୁବିଧା ମାନେ ମଝିରେ ଲାଇନ୍ ପଳେଇଥିଲା କାଲି, ଏଇଠି 2 ବସ୍ ତକ ଆମେ
ସେଟା ଗୋଟେ ପ୍ଲି ନୁହେଁ, ସେଟା ଗୋଟେ ପ୍ଲି ନୁହେଁ। ଲାଇନ୍ ପଳେଇଲା ବୋଲି ଆପଣ ପାଣି ନାଇଁ ଦେବେ, ଏଟା ଜରୁରୀ ଆବଶ୍ୟକତା ଖରାଦିନେ।
ପାଣି ଦେଇଛୁ, କିନ୍ତୁ କେହି ଡ୍ର କରି ନା ପାରେ, ସେ ଯେହେତୁ ମୋଟର ଲଗେଇକି ନଉଛୁ।
କେତେ ସମୟ ଆପଣ ପାଣି ଦଉଛନ୍ତି ଆଜ୍ଞା?
2 ଘଣ୍ଟା ଲେଖା 3 ଥର ଦଉଛୁ।
2 ଘଣ୍ଟା 3 ଥର କେବେ ଦଉଛନ୍ତି ଆଜ୍ଞା?
ସବୁଦିନ ଦଉଛୁ।
2 ଘଣ୍ଟା ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଯେ GM ଅଛନ୍, ଉଚ୍ଚ ଅଧିକାରୀ, ତାଙ୍କ ସହ କଥା ଲାଗିଲେ ନା ଆପଣ? ଶୀତ ଦିନେ ବର୍ଷା ଦିନେ ଏନ୍ତା ଅସୁବିଧା ନାହିଁ ହୁଏ।
ଆଜ୍ଞା।
ଘଣ୍ଟା ଅଧା ଘଣ୍ଟା ପାଣି ଯାଉନାହିଁ, ମିଛ କହୁଛନ୍ତି।
ତ ଆମେ ସେଇଠୁ ଛାଡ଼ୁଛୁ, କିଏ କେତେ ଟାଇମ୍ ପାଉଛି କହିପାରିବୁନୁ।
ଆପଣ ଅସୁବିଧା କାଣା ହଉଛେ ସବୁଠାନେ? ଖାଲି ହାଟପଡ଼ା ନୁହେଁ, ସେ ସବୁଠାନେ ଏନ୍ତା ଅସୁବିଧା ହଉଛେ।
ସବୁଠାନେ ତ ଏନ୍ତା କିଛି ଅଭିଯୋଗ ନା ଆସେ। ଆଜି ଏଇଠି ଅଭିଯୋଗ, ଏଇ ଯୋଉ ଦିନେ 2 ଦିନ ବନ୍ଦ ଥିଲା ଆମର, ଏଇଟା ଅସୁବିଧା ହେଇଛି, ନହେଲେ ତ ବର୍ଷ ସାରା କିଛି ଆସେନି କିଛି।
କେବେ ସୁବିଧା ଠିକ ଠାକ ହେବା?
ହେଇଗଲାଣି, ଠିକ ହେଇଗଲାଣି।
ପାଣି ତ ନାଇଁ ଆସିଲେ ଲୋକ ଫ୍ରି ଯାଏ।
11ଟାରେ ଛାଡ଼ୁଛି, ଛାଡ଼ିଲୁଣି।
ଆଗକେ ଅସୁବିଧା ନାହିଁ ହୁଏ? ଆପଣମାନେ ଆପଣ କହୁଛନ୍ତି ସମକର ପୁରା ଇନ ଅସୁବିଧା। ହଁ।
ଆଉ କଥା ନାଇଁ, ପିଟିବୁ ଆମେ, ଡାଇରେକ୍ଟ ପିଟିବୁ।
କଥା ନାଇଁ ଲାଗୁ, ପିଟି ବସୁ।
ଯେତ୍କି ବେଲ ତକ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନାଇଁ ଆସିବ, ଏଇ ରୋଡ ବନ୍ଦ ମାନେ ରହିବ, କାୟମ ରହିବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆସୁ, କଥା ହଉ।
ଆମେ ଦେଖି, ହଁ, ଦେଖୁନ୍, ମହାନଦୀର ଅବସ୍ଥା ବି ଏନ୍ତା। ଆଗକେ ଶୀତଳ ଷଷ୍ଠୀ ଆସୁଛେ, ଶୀତଳ ଷଷ୍ଠୀ, ଇଏ ମହାନଦୀର ବି ଅବସ୍ଥା ଏନ୍ତା। ଇତାର ଭିତରେ ଆମେ ସୁଟ୍ କରିସାରିଲୁନ। SDO ପ୍ରତିଶ୍ରୁତି ଦଉଛନ୍ ଆଜ ପାନ୍ ଆସବା, ଆଗକେ ଅସୁବିଧା ନା ହୁଏ। ଦେଖିବା କଥା, ପ୍ରକୃତରେ ଇଏ ସମସ୍ୟା ଯେନ୍ ପ୍ରତିଶ୍ରୁତି ଦଉଛେ SDO, PHDO ଦଉଛନ୍ କି ଆଜ ଠାନୁ ପାଏନ୍ ଯେନ୍ ଦଉଛନ୍, ଆଗକେ ଅସୁବିଧା ନାଇଁ ହୁଏ। ଦେଖିବାର କଥା, କେବେ ଇଏ ସମସ୍ୟା ସମାଧାନ ହଉଛେ ଆଉ ଲୋକେ ପିଇବା ପାଏନ୍ ପାଉଛନ୍। ସମ୍ବଲପୁର କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।